ସାମ୍ବାଦିକ ସୁରକ୍ଷା କମିଶନ ଗଠନ ପାଇଁ ଦାବି। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ମା ଥାକୁଲେଇ ପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଟେଲିଭିଜନ ଜର୍ଣ୍ଣାଲିଷ୍ଟ ଅନୁଜ ଦାସ ଏବଂ ତାଙ୍କ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ଘଟଣାକୁ ନେଇ ଏକ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା। ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାର ମିଡିଆ ପ୍ରୋଟେକ୍ସନ କମିଶନ ଗଠନ କରନ୍ତୁ ବୋଲି ସଂଘ ପକ୍ଷରୁ ଗୁରୁତ୍ୱାରୋପ କରାଯିବା ସହିତ ଜିଲ୍ଲାର ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଜିଲ୍ଲା ପ୍ରଶାସନ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ରଘୁନାଥ ଆଚାର୍ଯ୍ୟ, ଦୀପକ କୁମାର ମଙ୍ଗରାଜ, ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରିଣୀ ସଭ୍ୟ ଅଭୟ ଜେନା, ଶଶିଭୂଷଣ ଷଡ଼ଙ୍ଗୀ, ମନୋରଞ୍ଜନ ଶତପଥୀ, ଅଜୟ ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରଦୀପ ନାୟକ, ଅଜୟ ଦାସ, ଦୀପକ କୁମାର ବିଶ୍ୱାଳ, ବିଷ୍ଣୁଚରଣ ନାୟକ, ସନାତନ ପରିଜା, ଆତ୍ରତରଣ ଦାସ, ସୁରନାରାୟଣ ସାହୁ ଏବଂ ରତ୍ନାକର ବାରିକ ପ୍ରମୁଖ ଗଠନମୂଳକ ଆଲୋଚନାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।